ମାଗିବା ପାଇଁ ସେ ଯୋଉ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ଏମିତି ବିପ୍ଳବ ହବ ଦେଶରେ, ସେ ବାଧ୍ୟ ହେବେ। ତାଠୁ ଭଲ ଯଦି କିଛି ଲାଜ ଅଛି, ମୁହଁରେ ବଞ୍ଚିଛି, ତାହେଲେ ନିଜେ ନିଜେ ଇସ୍ତଫା ଦେଇଦିଅନ୍ତୁ। କାହିଁକିନା ତାଙ୍କ ଯୋଗୁରୁ ଓଡ଼ିଶାର ନାଁ ବଦନାମ ହେଉଛି ସାରା ଇଣ୍ଡିଆରେ। 5 ବର୍ଷରେ 4 ଥର ନିଟ୍ ଏକ୍ଜାମ ପେପର ଲିକ୍ ହେଲାଣି, CBSE portal ଖୋଲୁନି, ରି ଏକ୍ଜାମିନେସନ ପାଇଁ ଯେଉଁମାନେ ଫର୍ମ ପକାଇଛନ୍ତି ଖୋଲୁନି ୱେବସାଇଟ୍, ସିଷ୍ଟମ ଫେଲୁଅର। ଇଏ କ'ଣ?
ଧର୍ମେନ୍ଦ୍ର ପ୍ରଧାନ ଏ ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ, ଏ ଧର୍ମେନ୍ଦ୍ର ପ୍ରଧାନ ଡାଉନ ଡାଉନ। ଏ ଆମର ଦାବି ଧର୍ମେନ୍ଦ୍ର ପ୍ରଧାନ ତୁମେ ମାନି ନିଅ। ଏ ଇସ୍ତଫା ଦିଅ, ଇସ୍ତଫା ଦିଅ। ଏ ଛାତ୍ର କଂଗ୍ରେସର ଦାବି, ଇସ୍ତଫା ଦିଅ ଧର୍ମେନ୍ଦ୍ର।
ଅଯୋଗ୍ୟ ଶିକ୍ଷାମନ୍ତ୍ରୀ ହାୟ ହାୟ। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଆମେ ଆହ୍ୱାନ କରୁଛୁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଇଠି ଆମେ ଚେତାବନୀ ଦେଉଛୁ। ନିରୀହ ଚାଷୀମାନଙ୍କର ପିଲାମାନେ ପଢୁଛନ୍ତି, ନିଜେ ସୁନା ତା ମା ସୁନା ବିକିକି କୋଚିଂ କ୍ଲାସ ଯାଉଛନ୍ତି। ଭାଇ ଟିକେ, ଭାଇ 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 ଟିକେ। ନିରୀହ ମା ତାର ସୁନା ବିକିକି ତାର ପିଲା ଛୁଆଙ୍କୁ ପାଠ ପଢିବା ପାଇଁ ପଠଉଛନ୍ତି। ସାଧାରଣ ବାପାଟି ଦିନ ରାତି ଖଟିକି ତାର ପାଠ ପଢିବା ପଠଉଛନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କଣ କରୁଛନ୍ତି? ଯାହାର ଯେତେ ପଇସା ତାକୁ ଚାକିରି ଦଉଛନ୍ତି, ତାକୁ ନିଟ୍ ପରୀକ୍ଷା ବିକ୍ରି କରୁଛନ୍ତି। ପ୍ରଶ୍ନ ଏଇଟା, ଧର୍ମେନ୍ଦ୍ର ବାବୁ, ଆପଣଙ୍କ ପୁଅକୁ ପ୍ରାଇଭେଟ ୟୁନିଭର୍ସିଟିରେ ପଢୁଛନ୍ତି, ଆପଣଙ୍କ ଝିଅକୁ ପ୍ରାଇଭେଟ ୟୁନିଭର୍ସିଟିରେ ପଢୁଛନ୍ତି, ଆପଣଙ୍କ ଝିଅକୁ ଆମେରିକା ପଠେଇଛନ୍ତି। ଏଥିରୁ ଜଣାପଡୁଛି କି ତାଙ୍କ ପିଲା ଛୁଆଙ୍କର ଭବିଷ୍ୟତ କେତେ ଯୋଗ୍ୟତା। ଶିକ୍ଷାକୁ, ଭାରତର ଶିକ୍ଷାକୁ ଏଇ ସରକାର ବିକି ଦେଇଛି, ଧର୍ମେନ୍ଦ୍ର ପ୍ରଧାନ ବିକି ଦେଇଛନ୍ତି। କେତେ ପଇସା ଦରକାର କୁହନ୍ତୁ? ସମସ୍ତେ ଛାତ୍ର କଂଗ୍ରେସର କର୍ମୀମାନେ ଆପଣଙ୍କୁ କଲିଜା ବିକ୍ରି କରିକି ଦେବେ, କଲିଜା ବିକ୍ରି କରିକି ଦେବେ। ଆପଣଙ୍କୁ ଚେତାବନୀ କରିଦଉଛୁ, 5 ଦିନ ଭିତରେ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଛାତ୍ର କଂଗ୍ରେସ ପ୍ରତ୍ୟେକଟି କର୍ମୀ ଆପଣଙ୍କୁ ଯୋଉଠି ଦେଖିବ ଅଣ୍ଡାରେ ସ୍ୱାଗତ କରିବ, ଅଣ୍ଡାରେ। ଆପଣ ଯୋଉ ଆସିଲା ବେଳେ ଯୋଉ ଆପଣଙ୍କୁ ଫୁଲମାଳରେ ସ୍ୱାଗତ କରାହଉଛି, ସେତେବେଳେ କଂଗ୍ରେସର ସବୁ ପ୍ରତ୍ୟେକ ପିଲା ଜୋତା ମାଳରେ ସ୍ୱାଗତ କରିବେ, ଜୋତା ମାଳ।
ଉଦିତ ନେଇଯା।